9 ବର୍ଷ ସାନ ଗର୍ଲଫ୍ରେଣ୍ଡଙ୍କ ସହ ରୋମାଣ୍ଟିକ୍ ହେଲେ କରଣ କୁନ୍ଦ୍ରା। ଲେଡି ଲଭ୍ ସହ ଏପରି ସେଲିବ୍ରେଟ୍ କରୁଛନ୍ତି ଭାଲେଣ୍ଟାଇନ୍ସ ୱିକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି କରଣଙ୍କ ଭିଡିଓ। ଚାଲିଛି ଭାଲେଣ୍ଟାଇନ୍ ସପ୍ତାହ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ତାରକା ପର୍ଯ୍ୟନ୍ତ ସମସ୍ତେ ପ୍ରେମ ସପ୍ତାହକୁ ଧୁମଧାମରେ ପାଳନ କରୁଛନ୍ତି। ତେବେ ଏସବୁ ଭିତରେ ଟେଲି ତାରକାଙ୍କୁ ନେଇ ଆସିଛି ବଡ଼ ଖବର। ଟେଲି ଟାଉନରେ ମୋଷ୍ଟ ଫେମସ୍ କପଲ କରଣ କୁନ୍ଦ୍ରା, ତେଜସ୍ୱୀ ପ୍ରକାଶ ଏବେ ଦୁହେଁ ଭ୍ୟାକେସନରେ ଅଛନ୍ତି। ଏତିକି ନୁହେଁ, ଦୁହେଁ ଖାସ୍ ଅନ୍ଦାଜରେ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରୁଛନ୍ତି। କରଣ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଭ୍ୟାକେସନ ଅନେକ ଫଟୋ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଡି ଲଭ୍ ତେଜସ୍ୱୀଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ଗୋଟିଏ ଭିଡିଓରେ ଦେଖିବାକୁ ମିଳିଛି, ଦୁହେଁ ସମୁଦ୍ର ମଝିରେ ରୋମାଣ୍ଟିକ୍ ହେଉଛନ୍ତି। ଦୁହେଁଙ୍କ କେମିଷ୍ଟ୍ରି ଖୁବ୍ ସୁନ୍ଦର ଦେଖାଯାଉଛି। କେବଳ ଏତିକି ହିଁ ନୁହେଁ, ରେଡ୍ ଓ ବ୍ଲୁ ବିକିନିରେ ତେଜସ୍ୱୀ ଗର୍ଜିୟସ୍ ଲାଗୁଥିବା ବେଳେ ସର୍ଟଲେସ୍ରେ କରଣଙ୍କ ସ୍ୱାଗ୍ ଦେଖିବାକୁ ମିଳିଛି। କରଣ ତେଜସ୍ୱୀଙ୍କୁ ତାଙ୍କ ଗାଲରେ କିସ୍ କରୁଥିବାର ନଜର ମଧ୍ୟ ଆସୁଛନ୍ତି, ଯାହା ଖୁବ୍ ରୋମାଣ୍ଟିକ୍ ଥିଲା। ଏଥିସହ ଦୁହେଁ ୱାଟର ଆକ୍ଟିଭିଟି ଏନ୍ଜୟ କରୁଥିବାର ଦେଖିବାକୁ ମିଳିଛି। ଉଭୟ ଭ୍ୟାକେସନର ଭିଡିଓ ଦେଖି ଲାଗୁଛି କି ସେମାନେ ଭାଲେଣ୍ଟାଇନ୍ ୱିକ୍ ଖୁବ୍ ସୁନ୍ଦର କାଟୁଛନ୍ତି। କହିବାକୁ ଗଲେ କରଣ ତେଜସ୍ୱୀ ଦୀର୍ଘ ସମୟ ଧରି ଡେଟ୍ କରୁଛନ୍ତି। କରଣ 41 ବର୍ଷର ହୋଇଥିବା ବେଳେ ତେଜସ୍ୱୀଙ୍କୁ 31 ବର୍ଷ ବୟସ। ଦୁହିଁଙ୍କ ମଧ୍ୟରେ 9 ବର୍ଷର ପାର୍ଥକ୍ୟ ରହିଛି। ହେଲେ ସେମାନେ ପ୍ରେମ ଦେଖିଲେ ଅତୁଟ ଲାଗୁଛି।